ଆସିଛି ଆଜି। ଶୁଣ ଭାଇ ଏ ଭଉଣୀ, ନିରାଶାରେ ଅଛ କି ଆଜି? ତେବେ ଶୁଣ ଏ ବାଣୀ, ଶୁଭ ବାରତା ଆସିଛି ଆଜି। ସରଗର ଏ ବାରତା, ପ୍ରେମର ବାରତା, ସତ୍ୟ ମୁକ୍ତିର ବାରତା, ପରିତ୍ରାଣର କଥା। ଶୁଭ ବାରତା ଆସିଛି ଆଜି।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସର୍ବୋନ୍ନତ ନାମରେ ଆପଣଙ୍କୁ ପ୍ରେମପୂର୍ଣ୍ଣ ଅଭିବାଦନ। ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 3 ଅଧ୍ୟାୟର 16 ପଦରେ ଆମେମାନେ ଏହିପରି ପାଠ କରୁ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ମନୁଷ୍ୟ ପାପୀ ଅଟେ, ଆଉ ପ୍ରେମମୟ ଈଶ୍ୱର ପବିତ୍ର ହୋଇଥିବାରୁ ସେ ପାପକୁ ଘୃଣା କରନ୍ତି, ତଥାପି ସେ ମନୁଷ୍ୟକୁ ପ୍ରେମ କରନ୍ତି। ସେ ଯେକୌଣସି ସ୍ଥାନର, ଜାତିର, ଭାଷାର, ରଙ୍ଗ ରୂପର ହେଉନା କାହିଁକି, ଈଶ୍ୱର ମନୁଷ୍ୟକୁ ପ୍ରେମ କରନ୍ତି। ତେଣୁ ସେ ପାପୀମାନଙ୍କୁ ଅନନ୍ତକାଳୀନ ଅଗ୍ନିମୟ ହ୍ରଦରୁ ରକ୍ଷା କରିବା ନିମନ୍ତେ ଈଶ୍ୱର ଆପଣା ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏହି ଜଗତକୁ ପ୍ରେରଣ କଲେ, ଯେପରି ସେ ସମସ୍ତ ମନୁଷ୍ୟର ପରିତ୍ରାଣ ନିମନ୍ତେ ବଳିଦାନ ହେବେ। ହଁ, ସେ ବଳିଦାନ ହେଲେ, ପୁଣି ତୃତୀୟ ଦିବସରେ ମୃତ୍ୟୁରୁ ପୁନରୁତ୍ଥିତ ହେଲେ। ଯେକୌଣସି ବ୍ୟକ୍ତି ତାହାଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ନିଜର ପରିତ୍ରାଣକର୍ତ୍ତା ଓ ପ୍ରଭୁ ରୂପେ ଗ୍ରହଣ କରନ୍ତି, ଈଶ୍ୱର ତାହାକୁ କ୍ଷମା ଓ ପରିତ୍ରାଣ ପ୍ରଦାନ କରନ୍ତି। ଆପଣ ତାହାଙ୍କଠାରେ ବିଶ୍ୱାସ କରି ବିନଷ୍ଟ ନ ହେବା ପାଇଁ ଅନନ୍ତ ଜୀବନ ପ୍ରାପ୍ତ ହୋଇଛନ୍ତି କି? ଯଦି ନାହିଁ, ଆଜି ହିଁ ବିଶ୍ୱାସ କରି ତାହା ନିଜର କରନ୍ତୁ। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ତୁମର ମହାନ ପ୍ରେମ ଯାହାକି ପାପୀ ମନୁଷ୍ୟ ପ୍ରତି ଦେଖେଇଲ, ଯେତେବେଳେ ତୁମେ ଆପଣା ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏହି ଜଗତକୁ 2000 ବର୍ଷ ତଳେ ପ୍ରେରଣ କଲ। ଆମେ ଧନ୍ୟବାଦ ଦେଉଛୁ ତାଙ୍କ ଜନ୍ମ, ତାଙ୍କର ମୃତ୍ୟୁ, ତାଙ୍କର ପୁନରୁତ୍ଥାନ ପାଇଁ। ସେ ଯେଉଁ କାର୍ଯ୍ୟ ଆମମାନଙ୍କ ନିମନ୍ତେ କରିଯାଇଛନ୍ତି, ସେହି କାର୍ଯ୍ୟର ଆଶୀର୍ବାଦ ଆମେମାନେ ପ୍ରତ୍ୟେକ ପ୍ରାପ୍ତ ହୋଇ ତୁମରି ସନ୍ତୋଷଜନକ କାର୍ଯ୍ୟ କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ନାମରେ ପ୍ରାର୍ଥନା କରୁଅଛି,